ନାନୀ, ଏଇଟା କୁପ୍ ନାଇଁ?
ହଁ, ଏଇଟା କୁପ୍ ହେ।
ଦୁଇ ଜଣ ରହିବେ। କହ ଗୋ।
Hi.
Hello friends, good morning, welcome to my new vlog. ତ ଆଜି ମୁଇଁ ଟ୍ରେନ୍ରେ ଆପଣମାନଙ୍କୁ ଦେଖାମି ଫାର୍ଷ୍ଟ ଏସି, ସେକେଣ୍ଡ ଏସି ଆଉ ଥାର୍ଡ଼ ଏସିର, ମାନେ ସମସ୍ତେ କହିବେ କେନ୍ଥିରେ କେନ୍ତା ଲାଗ୍ସି, କେନ୍ଟା କଞ୍ଜେଷ୍ଟେଡ୍, କେନ୍ଟା ଫ୍ରି ଲାଗ୍ସି। ତ ଠିକ୍ ଅଛେ, ଆସୁନ୍ ଦେଖମା ଟ୍ରେନ୍ର ଏସି ବଗି ମାନେ। ଆଉ ସରି ଫ୍ରେଣ୍ଡସ୍, ଯେହେତୁ ମୁଇଁ ସ୍ଲିପର୍ ଆଉ ଜେନେରାଲ ବଗି କେ ନି ଯାଏନ, ତ ସେଥିଲାଗି ମୁଇଁ ଆପଣମାନଙ୍କୁ ସ୍ଲିପର୍ ଆଉ ଜେନେରାଲ ବଗି ସାୟଦ ଦେଖେଇ ନି ପାରେ। ଆଉ ଯଦି ମୌକା ମିଳିଲେ ମୁଇଁ ଦେଖାମି ଆପଣମାନଙ୍କୁ।
ତ ଫ୍ରେଣ୍ଡସ୍, ଯେହେତୁ ଇଟା ଆମେ ସାଙ୍ଗମାନେ ଯାଉଛୁ ଉତ୍ତରାଖଣ୍ଡ ଚାର ଧାମ, ତ ଆମେ ପହଞ୍ଚି ଗଲୁ ଇଟା ଝାରସୁଗୁଡ଼ା ଷ୍ଟେସନରେ। ଆଉ ଝାରସୁଗୁଡ଼ାରୁ ଏବେ ଆମେ ଟ୍ରେନ୍। କଥା କଥାରେ ଫ୍ରେଣ୍ଡସ୍, ଆସିଗଲା ଏବେ ଆମ ଟ୍ରେନ୍। ଏବେ ଯାଉ ଯିମା, ଟ୍ରେନ୍ରେ ଚଢ଼ମା। ଆମେ ପଲେଇ ଆଇଲୁ ଏବେ ଆମର୍ ବଗି, ଯେନ୍ଟାକି ଫାର୍ଷ୍ଟ ଏସିର କେବିନ୍।
ତ ଫ୍ରେଣ୍ଡସ୍, ଇଟା ହଉଛେ ଗୋଟେ କେବିନ୍। ଦେଖ, ମାନେ କେବିନ୍ରେ ଚାରିଟା ସିଟ୍ ଥିସି ଆଉ ଇନ ଚାରି ଜଣ ବସି ପାରବ। ଏଇଟା ସିଢ଼ି ଥିସି। ନାନୀ, କହିଦିଅ, ଏଟା ଗୋଟେ ଉପର।
ଏଟା ଗୋଟେ ଉପର।
ହଁ।
ତଲେ ଚାରି ଜଣ ଏଟା ଶୋଇବେ। ସାଇଡରେ ସିଢ଼ି ଅଛି।
ଏବେ ଦେଖମା ଆମେ ଫାର୍ଷ୍ଟ ଏସିର କୁପ୍।
ତ ନାନୀ, ଏଇଟା କୁପ୍ ନାଇଁ?
ହଁ, ଏଇଟା କୁପ୍ ହେ।
ଦୁଇ ଜଣ ରହିବେ।
ଦୁଇ ଜଣ ରହେସନ୍। ଆଉ ଉପର ଶୋଇବା ଲାଗି ସେ ସିଢ଼ିରେ ଯାଏସନ୍।
ଏଇଟା ସବୁ ସିଢ଼ି ସୁବିଧା ଥିସି। ତ ନାନୀ, ଯିମା ସେକେଣ୍ଡ ଏସି ଦେଖମା ଏବେ।
କୁପ୍ ମାନେ ସେଟା ଗୋଟେ ପ୍ରକାର ପ୍ରାଇଭେଟ୍ ରୁମ୍। ସେନ କପଲ୍ ବି ରହିପାରବେ, ଦୁଇ ଜଣ ରହିସନ୍, ସେଟା ଦୁଇଟା ଏକା ସିଟ୍ ଥିସି। ଆଉ ସେନୁ ପଲେଇ ଆଇଲୁ ଆମେ ଏବେ ସେକେଣ୍ଡ ଏସି। ସେକେଣ୍ଡ ଏସିରେ କାଣା ନା ଗୁଟେ କେବିନ୍ରେ ଛଅ ଜଣ ରହିପାରବେ, ମାନେ ଆର ସାଇଡ଼୍ରେ ଚାରି ଜଣ ଆଉ ୱିଣ୍ଡୋ ସାଇଡ଼୍ରେ ଦୁଇ ଜଣ ରହିସନ୍। ତ ଆସୁନ୍ ଦେଖମା ସେକେଣ୍ଡ ଏସିରେ କେନ୍ତା କମ୍ଫର୍ଟ ଲାଗ୍ସି ଯେ।
କେତେ କମ୍ଫର୍ଟ ଲାଗ୍ସି ଯେ କହେବ। ତ ଏବେ ଦେଖମା ଆମେ ସେକେଣ୍ଡ ଏସି। ସେକେଣ୍ଡ ଏସିରେ ଦେଖ, ମାନେ ଗୋଟେ କେବିନରେ ଚାରି ଜଣ ରହିବେ। ଇଆଡ଼େ ଏଇଟା ଯୁଡ଼େ ସିଟ୍ ଅଛେ, ମୋର୍ ହାତକେ ଦେଖାବ ନାନୀ କହିଲା ବେଲେ। ଆଉ ଇଆଡ଼େ ଚାରିଟା ସିଟ୍ ଅଛେ। ଆଉ କେନ୍ତା କମ୍ଫର୍ଟ ଲାଗ୍ସି ଗୋ ନାନୀ? ତମକୁ ବି ନାନୀ ବୋଲମି କେଁ ଯେ?
ହଁ, ସବୁ ନାନୀ।
ବହୁତ କମ୍ଫର୍ଟ ଲାଗୁଛି। ବହୁତ କମ୍ଫର୍ଟ ଲାଗୁଛି।
ମାନେ ସ୍ପେସ୍ ଅଛେ ଟିକେ ନି, ଭଲ ଲାଗ୍ସି, ହଁ।
ଆମେ ସମସ୍ତେ ନିଜ ନିଜ
ହଁ।
ସିଟ୍ ଗୁଡ଼ାକ ବି
ହଁ, ଚଉଡ଼ା ଥିସି ସେକେଣ୍ଡ ଏସିର ଟିକେ।
ବାବା କି ଜୟ, କେଦାରନାଥ ବାବା କି।
ଏବେ ଯିମା ଆମେ ଥାର୍ଡ଼ ଏସି। ସେକେଣ୍ଡ ଏସିର ସିଟ୍ ଚଉଡ଼ା ଥିସି ଆଉ ପୁରା କମ୍ଫର୍ଟ ଲାଗ୍ସି ବଲୁନ୍ ତ, କିନ୍ତୁ ଥାର୍ଡ଼ ଏସିରେ ଟିକେ କଞ୍ଜେଷ୍ଟେଡ୍ ଲାଗ୍ସି, କାରଣ ଆଠଟା ସିଟ୍ ଥିସି ଗୁଟେ କେବିନ୍ରେ, ମାନେ ଆର ଆଡ଼େ ଛଅଟା ଆଉ ୱିଣ୍ଡୋ ସାଇଡ଼୍ରେ ଦୁଇଟା ସିଟ୍ ଥିସି, ଯେନ୍ଟାକି ସମସ୍ତେ କହେସନ୍ କି ଥାର୍ଡ଼ ଏସିରେ ଟିକେ କଞ୍ଜେଷ୍ଟେଡ୍ ଲାଗ୍ସି ବୋଲି।
ତ ଏଇଟା ଥାର୍ଡ଼ ଏସି ଦେଖମା।
ଥାର୍ଡ଼ ଏସି, ଏଇ ସାଇଡ୍ରେ ଏଟା ତିନିଟା ସିଟ୍ ଅଛି, ଆଉ ଏଇ ସାଇଡ୍ର ତିନିଟା ସିଟ୍ ଅଛି, ଛଅଟା, ଆଉ ଇଆଡ଼େ ଦୁଇଟା ସିଟ୍ ଅଛି।
ବୋଲେ ଟୋଟାଲ ଆଠ ଜଣ। ଟିକେ କଞ୍ଜେଷ୍ଟେଡ୍ ଲାଗୁଛେ ନାଇଁ ଥାର୍ଡ଼ ଏସି ଟିକେ?
ଥାର୍ଡ଼ ଏସିରେ ଟିକେ କଞ୍ଜେଷ୍ଟେଡ୍।
ହଁ, ଆମର କାକି ଶୋଇଛନ୍। ହଏ। କୁଇନ୍ ମାନେ କହ ଗୋ।
ହାଇ।
ହଁ, ବସୁ। ଆମର ନାନା ଆରୁ କାକି ତ ସବୁଆଡ଼େ, ଆମେ ଯେହେତୁ ସବୁ କଭର କରିଛୁ ନି କେଁ, ଆମର ଫାର୍ଷ୍ଟ ଏସି ବି, ସେକେଣ୍ଡ ଏସି ବି, ଥାର୍ଡ଼ ଏସି ବି, ସବୁଥିରେ ଯାଉଛୁ, ସବୁଥିରେ ଜର୍ଣ୍ଣି ଅଛେ କି ନି, ହେଥିର୍ ଲାଗି।
ସବୁଥିରେ। ବହୁତ ବଢ଼ିଆ ଆମର।
ଏବେ ଯିମା ଫ୍ରେଣ୍ଡସ୍ ଗୋଟେ ନୂଆ ବଗିକେ, ଯେନ୍ଟାକି M1। କାଣା କଲା ନା ଗଭର୍ନମେଣ୍ଟ, ଯେତେବେଲେ ବହୁତ ସଂଖ୍ୟାରେ ଲୋକ୍ ହେଇଗଲେ ନା, ସେ ଟ୍ରେନ୍ ମାନଙ୍କୁ ଗୋଟେ ନୂଆ ବଗିଟେ ଜଏନ୍ କରିଦେଲା, ଯାହାକେ କୁହାଯାଏସି ଇକୋନୋମିକ୍ ବଗି ବୋଲିକରି। ଆଉ ଇ ଇକୋନୋମିକ୍ ବଗିଟା ହଉଛି ବହୁତ କଞ୍ଜେଷ୍ଟେଡ୍, ତାର ସିଟ୍ ମାନେ ବି ଚଉଡ଼ା କମ୍ ଥିସି ଆଉ ଏକଦମ ପତଲା ଥିସି। ଏଇଟା ବି ଏସି ବଗି, ଥାର୍ଡ଼ ଏସି ବଗି ବାଗିର୍ ଥିସି, ଇତାର ବି ସବୁ ସୁବିଧା। ଆଉ ଯେ ଯଦି ଉପରେ ପାଇଛେ ନା, ଉପରେ ଚଢ଼ବାର୍ ବି ତାର ଲାଗି ବହୁତ ମୁସ୍କିଲ ହେଇଯାଏସି।
ହେସି ପୁରା। ଦେଖ, ସିଢ଼ି ବି ମାନେ ପୁରା କଞ୍ଜେଷ୍ଟେଡ୍ ହିସାବେ ଥିସି, ଯେନ୍ଟା କି ଗୋଟେ ଏକ୍ସଟ୍ରା ବଗି ଗଭର୍ନମେଣ୍ଟ ଏଡ୍ କରିଦେଇଛେ। ତ ଏଇଟା ମୁଇଁ ଆପଣମାନଙ୍କୁ ଦେଖାଲି M1, ମାନେ ଗୋଟେ ଏଇଟା ଏକ୍ସଟ୍ରା ବଗିଟେ ବୋଲୁନ୍ ତ, ଥାର୍ଡ଼ ଏସି ବାଗି ଥିସି ନା ବିଲକୁଲ, କିନ୍ତୁ ବହୁତ କଞ୍ଜେଷ୍ଟେଡ୍ ଥିସି ଆଉ ସିଟ୍ ମାନେ ବି ଏକଦମ ଚଉଡ଼ା ବହୁତ କମ୍ ଥିସି ଦେଖ।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ମୁଇଁ ଦେଖାଲି ଟ୍ରେନ୍ ମାନକର୍ ବଗି ମାନେ first AC, second AC, third AC, ଆଉ ଗୋଟେ ଯେନ୍ଟା ଇକୋନୋମିକ୍ ବଗି। ତ ଆପଣମାନଙ୍କୁ ମୋର୍ ଭିଡ଼ିଓଟା କେନ୍ତା ଲାଗଲା ଫ୍ରେଣ୍ଡସ୍, ମୋତେ କମେଣ୍ଟରେ ଜରୁର ବତାବେ। ତ ଫ୍ରେଣ୍ଡସ୍, ଇଟା କଥା କଥାରେ ଆମେ ପହଞ୍ଚି ଆଇଲୁ ଏବେ ହରିଦ୍ୱାର ଷ୍ଟେସନ।
ଫ୍ରେଣ୍ଡସ୍, ଆମେ 8:30 ବଜେ ପହଞ୍ଚିଲୁ ଏବେ ହରିଦ୍ୱାର, ଆଉ ଇନୁ ଏବେ ଯିମା ଆମେ ଆମର୍ ରୁମ୍କେ।
ତ ଠିକ୍ ଅଛେ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ ଇନୁ ମୁଇଁ ବନ୍ଦ କରୁଛେଁ। ଯେନ୍ମାନଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗିଥିବା, ସେମାନେ ଲାଇକ୍, ସେୟାର, କମେଣ୍ଟ କରବେ, ଆଉ ଯେନ୍ମାନେ ସବସ୍କ୍ରାଇବ୍ ନି କରି ମୋର୍ ଚ୍ୟାନେଲ୍କେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ।